ଆସିବା ଅନିଶ୍ଚିତତା ଭିତରେ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଏଥର ହେବ ନା ବନ୍ଦ ରହିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା। ବାଲେଶ୍ୱର ଘଟଣାକୁ ନେଇକି ଏବିଭିପି ବ୍ୟାକଫୁଟରେ ରହିଥିବା ବେଳେ ଏବେ ଛାତ୍ର ସଂସଦ ନିର୍ବାଚନ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସରକାର କଥା ଦେଇ କଥା ନ ରଖିଲେ ହୁଏତ ଆନ୍ଦୋଳନ ହେବ ବୋଲି ଛାତ୍ର ସଂଗଠନ ମଧ୍ୟ କହିଲେଣି। 2018ରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଚଳିତ ବର୍ଷ ନିର୍ବାଚନ ସୁନିଶ୍ଚିତ ହେବ ବୋଲି ଆପଣ ଜାଣନ୍ତି, ରାଜ୍ୟ ସରକାର ମଧ୍ୟ କହିଥିଲେ। ଦଶହରା ପୂର୍ବରୁ ନିର୍ବାଚନ ଶେଷ ହେବା ନେଇ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିଥିଲେ। ସେପ୍ଟେମ୍ବର 25 ସୁଦ୍ଧା କ୍ୟାମ୍ପସ ନିର୍ବାଚନ ଏବଂ ଏହା ପୂର୍ବରୁ 15 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା। କିନ୍ତୁ ରାଜ୍ୟ ସରକାର କ୍ୟାମ୍ପସ ନିର୍ବାଚନକୁ ନେଇ ଏବେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିବା ଭଳି ମନେ ହେଉଛନ୍ତି। ବିଜେପି ଏବିଭିପି ମଧ୍ୟରେ ଥିବା ଫାଟ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ବାଲେଶ୍ୱର ଏଫଏମ୍ କଲେଜ ଘଟଣାରୁ। ବାଲେଶ୍ୱର ଏଫଏମ୍ କଲେଜରେ ଏବିଭିପି ଛାତ୍ରୀ ନିଆଁ ଲାଗି ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ମୁଦ୍ଦା କରିଛି ବିଜୁ ଛାତ୍ର ସଂଗଠନ ଏବଂ କଂଗ୍ରେସର ଛାତ୍ର ସଂଗଠନ। ସରକାର କ୍ୟାମ୍ପସର ବାତାବରଣ ସଜାଡ଼ି ଶୈକ୍ଷିକ ବାତାବରଣକୁ ରକ୍ଷା କରି ନିର୍ବାଚନ କରିବାକୁ କହିଛନ୍ତି। ନିର୍ବାଚନ ନହେଲେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଏବଂ ବିଜେଡିର ଛାତ୍ର ନେତା ମଧ୍ୟ ଚେତାବନୀ ଦେଇଛନ୍ତି। ୟାରି ଭିତରେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। କାହିଁକିନା ସରକାର ଏଥର ପ୍ରତିଶ୍ରୁତି ଦେଇଥିଲେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ କିନ୍ତୁ ବାଲେଶ୍ୱର ଘଟଣା ପରେ ଲାଗୁଛି ସରକାର ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଆମେ କହିପାରିବା ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରକାର ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ଛାତ୍ର ସଂସଦ ନିର୍ବାଚନ ଏଥର ହେବ କି ବନ୍ଦ ହେବ, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ଏବଂ ରାଜ୍ୟ ସରକାର ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ରହିଛି ସମସ୍ତଙ୍କ ନଜର। ଯଦି ରାଜ୍ୟ ସରକାର ଦେଖିବା କି ଏଭଳି ଛାତ୍ର ସଂସଦ ନିର୍ବାଚନ ନ କରାଉଛନ୍ତି, ତେବେ ହୁଏତ ବିଜେଡି ଏବଂ କଂଗ୍ରେସର ଛାତ୍ର ନେତା ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ଗୋଟେ ସରକାରୀ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଦଳୀୟ ସଂଗଠନର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯାଇ କହିଲେ ଆମେ ଆର ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବୁ। ସବୁ କଲେଜରେ ଛାତ୍ର ନେତାମାନେ ପ୍ରିପେୟାର ହେଲେ, ଏଥର ଲଢ଼େଇ ହେବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ, ତା ପରଠାରୁ ଯେତେବେଳେ ସେ ଲକ୍ଷ୍ୟ କରୁଛନ୍ତି ଏବିଭିପି ବ୍ୟାକଫୁଟ୍ରେ ରହୁଛି, ସେମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ରାଜି ହେଉନାହାନ୍ତି।
ତ ଆଉ ମାସେରୁ ମାସେ 10 ଦିନ ରହିଲା ଟୋଟାଲ ନିର୍ବାଚନ ସମୟ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, କ୍ୟାମ୍ପସମାନଙ୍କୁ, ୟୁନିଭର୍ସିଟି କି କଲେଜମାନଙ୍କୁ କୌଣସି ନୋଟିଫିକେସନ୍ ଆସିନି, ଏଥିପାଇଁ କୌଣସି ପ୍ରସ୍ତୁତି ବୈଠକ ହେଇନି। ତ ନିହାତି ଭାବରେ ଏଇଥିରୁ ଜଣାପଡ଼ୁଛି, ଯାହା ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଭାଇରାଲ ବି ହେଉଛି, କ'ଣ ସେ ଏବିଭିପିର ପ୍ରୋଗ୍ରାମରେ ଯେତେବେଳେ ଯାଇଥିଲେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ ସମୟରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆର ମଙ୍ଗ ଧରିବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ନିଜେ ମୋହନ ବାବୁ କହିଛନ୍ତି।
ନାଇଁ, ବିଜେପି ସହିତ ତ କୌଣସି ଆମର ବୈଠକ ହେବାର ଆବଶ୍ୟକତା ନାହିଁ। ସରକାର ଯିଏ ବି ସରକାର ଥାଉ, ଛାତ୍ର ସଂସଦ ନିର୍ବାଚନ ଘୋଷଣା ହେଲେ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବେ ଲଢ଼ିବ ଏବଂ ଲଢ଼େଇରେ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବ।
ତ ଛାତ୍ର ସଂସଦ ନିର୍ବାଚନ ବାତିଲ ହେବ ନା ଛାତ୍ର ସଂସଦ ନିର୍ବାଚନ ହେବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ନିରୁପମା, ରାଜ୍ୟ ସରକାର ଦେଇଥିଲେ ପ୍ରତିଶ୍ରୁତି କି ଏଥର ଦେଖିବା କି ଛାତ୍ର ସଂସଦ ନିର୍ବାଚନ ହେବ, କିନ୍ତୁ ବାଲେଶ୍ୱର ଏଫଏମ୍ ଘଟଣା ପରେ ଆମେ ଦେଖୁଛୁ ରାଜ୍ୟ ସରକାର ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି କି ଏବଂ ରାଜ୍ୟ ସରକାର ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ ଏଥର ହେବ ନା ବନ୍ଦ ହେବ? ଯଦି ବନ୍ଦ ହେଉଛି, ହୁଏତ ବିଜେଡି ଏବଂ କଂଗ୍ରେସର ଛାତ୍ର ନେତା ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ସ୍ୱାଗତିକା, ଯଦି ଆମେ କହିବା ପ୍ରାୟ 8 ବର୍ଷ ପରେ ଚଳିତ ବର୍ଷ ରାଜ୍ୟରେ କ୍ୟାମ୍ପସ ଇଲେକ୍ସନ ବା ଛାତ୍ର ସଂସଦ ନିର୍ବାଚନ ହେବା ନେଇ ରାଜ୍ୟ ସରକାର ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଗତ କିଛି ମାସ ତଳେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିଥିଲେ ଯେ ଦଶହରା ପୂର୍ବରୁ ଚଳିତ ବର୍ଷର ନିର୍ବାଚନ ହେବ ଏବଂ ଯାହା କ୍ୟାଲେଣ୍ଡର ମଧ୍ୟ କୁହେ ଯେ ଦଶହରା ପୂର୍ବରୁ ନିର୍ବାଚନ ହୋଇଥାଏ ଏବଂ ତାର 10 ଦିନ ପୂର୍ବରୁ ଆମେ ଯଦି କହିବା ବିଜ୍ଞପ୍ତି ପ୍ରକାଶ ପାଏ ଏବଂ ଗୋଟିଏ ପ୍ରକାର ମାହୋଲ ମଧ୍ୟ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଦେଖିବା ହାତରେ ମାତ୍ର ଆଉ ଗୋଟିଏ ମାସ ସମୟ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କ୍ୟାମ୍ପସ ବା ଛାତ୍ର ସଂସଦ ନିର୍ବାଚନକୁ ନେଇ ବୈଠକ ମଧ୍ୟ ବସିପାରିନାହିଁ କିମ୍ବା କୌଣସି ନୀତିଗତ ନିଷ୍ପତ୍ତି ହୋଇପାରିନାହିଁ। ତେବେ ଏହା କେଉଁ କାରଣରୁ ହୋଇଛି? ଗତ ବର୍ଷ ଆସି ରାଜ୍ୟ ସରକାର ନୂଆ ସରକାର ଗଠନ କରିବା ପରେ ହିଁ ଛାତ୍ର ସଂସଦ ନିର୍ବାଚନ କରିବାକୁ କହିଥିଲେ, କିନ୍ତୁ ପ୍ରଥମ ବର୍ଷ ପ୍ରସ୍ତୁତି ହେଉଛନ୍ତି ବୋଲି କହିବା ପରେ ଏଇ ଚଳିତ ବର୍ଷଠାରୁ କ୍ୟାମ୍ପସ ଇଲେକ୍ସନ ହୋଇଥାନ୍ତା ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। ତେବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଅଘଟଣ ଘଟିଗଲା ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କର ମୃତ୍ୟୁ ହେଲା, ଏବିଭିପି ଛାତ୍ରୀଙ୍କର ମୃତ୍ୟୁ ହେଲା, ଏହାପରେ ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ଅନିଶ୍ଚିତତାରେ ରହିଛନ୍ତି, କାରଣ କ୍ୟାମ୍ପସର ସୁରକ୍ଷା, ଶୈକ୍ଷିକ ବାତାବରଣ ଭିତରେ କ୍ୟାମ୍ପସ ନିର୍ବାଚନ କରିବା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ। ସେପଟେ ନିର୍ବାଚନ ନ ହେଉଣୁ ଯେଉଁଭଳି ଭାବରେ ଛାତ୍ର ସଂଗଠନ ସଂଗଠନ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା ହେବା, ଜଣଙ୍କର ଜୀବନ ଯିବା, ତାହା ନିଶ୍ଚିତ ପକ୍ଷେ ଆମେ କହିପାରୁଛୁ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି ଏବଂ ରାଜନୀତି ଜୋର ଧରିଛି। ୟାରି ଭିତରେ ବିଜେଡି ଏବଂ କଂଗ୍ରେସ ଦି ଜଣ କହିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ ଏବଂ ଗୋଟିଏ ମୁଦ୍ଦା ହିଁ ତାଙ୍କ ପାଇଁ କାଫି ହେବ ଏବିଭିପିକୁ ହରାଇବା ପାଇଁ, କାରଣ ଯେଉଁଭଳି ଭାବରେ ବାଲେଶ୍ୱର ପୀଡ଼ିତାଙ୍କୁ ହିଁ ମୁଦ୍ଦା କରିଛି ଉଭୟ କଂଗ୍ରେସ ଛାତ୍ର ସଂସଦ ଏବଂ ଆମେ ଯଦି କହିପାରିବା ବିସିଜେଡି, ତେବେ ଗୋଟିଏ ମୁଦ୍ଦା ହିଁ ତାଙ୍କୁ ସାରା ରାଜ୍ୟର କ୍ୟାମ୍ପସରେ ଜିତିବା ପାଇଁ କାଫି ହେବ ବୋଲି ବା ଯଥେଷ୍ଟ ହେବ ବୋଲି ଯାହା ଦୁଇ ଦଳ କହିଛନ୍ତି। ସେପଟେ ଏବିଭିପି ମଧ୍ୟ ବେଶ ଆକ୍ରୋଶର ସହିତ ରହିଛି। ଯେଉଁଭଳି ଭାବରେ ବାଲେଶ୍ୱର ଘଟଣାରେ ଏବିଭିପି ଛାତ୍ରମାନଙ୍କୁ ହିଁ ଗିରଫ କରାଯାଇଛି, ତାକୁ ଆଧାର କଲେ ଆଗକୁ କ୍ୟାମ୍ପସରେ କିଭଳି ଭାବରେ ଏବିଭିପି ପ୍ରଦର୍ଶନ କରିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ କ୍ୟାମ୍ପସରେ ମଧ୍ୟ ନିଜର ଦବଦବା ପ୍ରଦର୍ଶନ କରିବ ବୋଲି ଏବିଭିପି ସୁନିଶ୍ଚିତ ହୋଇଥିବା ବେଳେ ରାଜ୍ୟ ସରକାର ବାସ୍ତବରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ଏହାକୁ ନେଇ ବିଜ୍ଞପ୍ତି କେବେ ପ୍ରକାଶ କରୁଛି ଏବଂ ଯଦି ନିର୍ବାଚନ ହୁଏ କିଭଳି ଭାବରେ ଲିଙ୍ଗଡୋ କମିଶନକୁ ଆଧାର କରି କ୍ୟାମ୍ପସରେ ସୁରକ୍ଷିତ ଭାବରେ ନିର୍ବାଚନ କରାଯିବ ତା ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନିଶ୍ଚିତତା ବା ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଯେ ଚଳିତ ବର୍ଷ ମଧ୍ୟ ରାଜନୀତି ଆମେ ଯଦି କହିବା ଯେଉଁ କ୍ୟାମ୍ପସରେ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।
ଯେତେବେଳେ 2018 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ନିରୁପମା, ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ, ହାତରେ ମଧ୍ୟ ଆମେ ଦେଖୁଛୁ ସମୟ ମଧ୍ୟ ନାହିଁ ଆଉ କହିଲେ ଚଳେ। ବାଲେଶ୍ୱର ଘଟଣାକୁ ନେଇକି କୁହାଯାଉଛି ଏବିଭିପି ବର୍ତ୍ତମାନ ବ୍ୟାକଫୁଟରେ ରହିଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାରଙ୍କ ପାଇଁ ଗୋଟେ ବଡ଼ ଅଡୁଆ ସାଜିଛି କି? ଏବଂ ଯଦି ସରକାର କଥା ଦେଇ କଥା ନ ରଖୁଛନ୍ତି, ହୁଏତ ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ପଡ଼ନ୍ତି, ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ରାଜ୍ୟ ସରକାରଙ୍କ ପାଇଁ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ମନେ ପକାଇବା 2018ରେ ବିସିଜେଡି ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଦଳ ଭିତରେ ଯେଉଁ କନ୍ଦଳ ରହିଥିଲା ଏବଂ ଯେଉଁଭଳି ଭାବରେ କ୍ୟାମ୍ପସ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଯାଇଥିଲା ତାକୁ ହିଁ ଆଧାର କରି ଆମେ ଯଦି ଦେଖିବା ଶୈକ୍ଷିକ ବାତାବରଣ ନଷ୍ଟ ହେବା, ବିଶ୍ୱବିଦ୍ୟାଳୟ କହିବା ମହାବିଦ୍ୟାଳୟରେ ସାଇନେ ଡାଇ ହେବା ଏକ ପ୍ରକାର ବାତାବରଣକୁ କଳୁଷିତ କରିଥିଲା। ବାଧ୍ୟ ହୋଇ ବିଜେଡି ଆମେ ଯଦି କହିବା ବା ରାଜ୍ୟ ସରକାର ବିଜେଡି ଅମଳରେ ଥିବା ରାଜ୍ୟ ସରକାର କ୍ୟାମ୍ପସ ନିର୍ବାଚନକୁ ସ୍ଥଗିତ ରଖିଥିଲେ ଏବଂ 2018 ପରଠାରୁ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୟାମ୍ପସ ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନ ହୋଇପାରି ନାହିଁ। ବର୍ତ୍ତମାନ ମଧ୍ୟ ସେହି ସମାନ ପରିସ୍ଥିତି ଉପୁଜିଛି। ବିଜେପି ସରକାର ଏବଂ ଏବିଭିପି ତାର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି ଏବିଭିପି, ଯେତେବେଳେ ସେମାନେ ବାଲେଶ୍ୱର ଘଟଣାକୁ କେନ୍ଦ୍ର କରି ଏବିଭିପି ଛାତ୍ରମାନେ ବ୍ୟାକଫୁଟ୍ରେ ରହିଛନ୍ତି ଏବଂ ସେମାନେ ଗିରଫ ହୋଇଛନ୍ତି, ଏବିଭିପି ର ମନରେ ମଧ୍ୟ କୋଉଠି ନା କୋଉଠି ଆକ୍ରୋଶ ରହିଛି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଚଞ୍ଚକତା କରି ରାଜନୀତି କରି ଏବିଭିପିର ଛାତ୍ରଛାତ୍ରୀମାନଙ୍କୁ ଗିରଫ କରୁଛି ତାକୁ ରାଜ୍ୟ ସରକାର ପ୍ରଥମେ ସର୍ଟ ଆଉଟ୍ କରନ୍ତୁ ବୋଲି କହିଛନ୍ତି, ନହେଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ସେମାନେ ଆନ୍ଦୋଳନ କରିବେ। ଅନ୍ୟପଟେ ଦୁଇ ସଂଗଠନ ବିସିଜେଡି କହିବା କଂଗ୍ରେସ କହିବା ସେମାନେ ମଧ୍ୟ ଏକା ଜିଦ୍ରେ ରହିଛନ୍ତି। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଯଦି ଚଳିତ ବର୍ଷ ନିର୍ବାଚନ ନ କରନ୍ତି ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ। କିନ୍ତୁ ବାଲେଶ୍ୱର ଘଟଣା ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି ଏବଂ ଏବିଭିପି ବ୍ୟାକଫୁଟରେ ରହିଛି ତାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି।
ବାଲେଶ୍ୱର ଘଟଣା ପାଇଁ କି ଦେଖିବା ବ୍ୟାକଫୁଟରେ ରହିଛନ୍ତି। ଏ କ୍ଷେତ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ, ସମୟ ମଧ୍ୟ ହାତରେ ନାହିଁ ନିରୁପମା। ସେପ୍ଟେମ୍ବର 25 ସୁଦ୍ଧା କ୍ୟାମ୍ପସ ନିର୍ବାଚନ, ଏହା ପୂର୍ବରୁ 15 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ନେଇକି ଏକ ପ୍ରକାର ଲାଗୁଛି ଦ୍ୱନ୍ଦ୍ୱରେ ଅଛନ୍ତି। ଆଗକୁ ହୁଏତ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ। ଅନ୍ୟପଟେ ଜଗତସିଂହପୁର ଏସବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ତା ପୂର୍ବରୁ କଲେଜ କ୍ୟାମ୍ପସ ଏକଦମ ସରଗରମ ହୋଇଛି। ଏ ସଂଘର୍ଷରେ ଜଣେ ଛାତ୍ର ଗୁରୁତର ଅଛନ୍ତି। ଘଟଣାରେ ଜଣେ ଛାତ୍ରଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ଅଭିଯୋଗରେ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଥାନା ଆଗରେ ଦେଇଛନ୍ତି ଧାରଣା। ଗୋଟିଏ ପଟେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି, ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବ କି ନାହିଁ ସେ ନେଇ ସ୍ଥିର ହୋଇନଥିବା କ୍ୟାମ୍ପସ ଏବେଠୁ ସରଗରମ ହେଲାଣି। ଆମ ସହିତ ଜଗତସିଂହପୁର ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ସରୋଜ, ଗୋଟେ ପଟେ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି କି ଏଥର ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ, କିନ୍ତୁ ୟାକୁ ନେଇକି ଆମେ ଦେଖୁଛେ କଲେଜ କ୍ୟାମ୍ପସ ମଧ୍ୟ ସରଗରମ। ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଜଗତସିଂହପୁର ଏସବିଏମ୍ କଲେଜରେ ସୃଷ୍ଟି ହୋଇଛି, କାରଣ କଣ ରହିଛି ଏବଂ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ସରକାର ପରିବର୍ତ୍ତନ ହେବା ପରେ ଘୋଷଣା କରିଥିଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବ। ତେଣୁ ଏ ନେଇକି ବର୍ତ୍ତମାନ ଆମେ ଯଦି କହିବା ଯେ ସବୁ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବୃଦ୍ଧି ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗତସିଂହପୁର ଏସଭିଏମ୍ କଲେଜରେ ଯେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ସେଠାରେ ଗତକାଲି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଇଥିଲା ଏବଂ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ଏବଂ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ଜଣେ ଛାତ୍ର ଗୁରୁତର ହୋଇଥିଲେ ଏବଂ ରକ୍ତ ଛିଟା ମଧ୍ୟ କଲେଜରେ ପଡ଼ିଥିଲା। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୁରୁତର ଅବସ୍ଥାରେ ଛାତ୍ରକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ଏଥିରେ ଯେଉଁ ସମ୍ପୃକ୍ତ ଯେଉଁ ଛାତ୍ର ଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ଖୁସି ଦେଖିବାକୁ ମିଳିଥିଲା, ତେଣୁ ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଯଦି ଇଲେକ୍ସନ କରାଯାଏ, ଛାତ୍ର ସଂସଦ ନିର୍ବାଚନ କରାଯାଏ, ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ କହିବା କଥା ଯେ କଲେଜରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଅଛନ୍ତି ବା ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ନେଇକରି ଖୁସି ଥିଲା, ତେଣୁ ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଆରମ୍ଭ ହୁଏ, ତେବେ ଛାତ୍ର ସଂସଦ ନିର୍ବାଚନ କରିବା ମଧ୍ୟ କଷ୍ଟକର। ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି କେବେ ଛାତ୍ର ସଂସଦ ନିର୍ବାଚନ କରାଯିବ। ତେଣୁ ଏବେଠାରୁ ଆରମ୍ଭ ହେଲାଣି ସରଗରମ। ଆମେ ଯଦି ଦେଖିବା, ଜଗତସିଂହପୁରରେ ଯଦି ପାଖାପାଖି 2ରୁ 3 ହଜାର ପିଲା ପାଠ ପଢୁଥିବା ବେଳେ ବର୍ତ୍ତମାନ ଦୁଇ ତିନୋଟି ଗୋଷ୍ଠୀ ମଧ୍ୟ ହୋଇଯାଇଛନ୍ତି। ଆମେ ଯଦି ଦଳ ମତ ନିର୍ବିଶେଷରେ ଦେଖିବା, ଏମାନେ ବିଭିନ୍ନ ଦଳ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏମାନେ ରାଜନୈତିକ ପଛପଟରେ ରାଜନୈତିକ ରହୁଛନ୍ତି, ଯେଉଁମାନେ କି ଗୋଷ୍ଠୀ କନ୍ଦଳ ଆରମ୍ଭ କରିଛନ୍ତି। ତେଣୁ ଯେଉଁ ରକ୍ତ ଛିଟା ପଡ଼ିଛି ଆଜି କଲେଜରେ, ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଯଦି ଆଗକୁ ଛାତ୍ର ସଂସଦ ନିର୍ବାଚନ ହୁଏ, ନିଶ୍ଚିତ ଭାବରେ କଲେଜରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ ଏବଂ ଯେଉଁ ଗୋଷ୍ଠୀ ଯେଉଁ ରହୁଛନ୍ତି, ବିଭିନ୍ନ ଗୋଷ୍ଠୀ ରହୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ମାରପିଟ ଆରମ୍ଭ କରୁଛନ୍ତି। ସୁରକ୍ଷା ଆମେ ଦେଖୁଛୁ, କିଛି ସମୟ ଦେଖୁଥିଲୁ ଆମେ କଲେଜରେ କିଛି ବାହାର ପିଲା, ଅସାମାଜିକ ଯୁବକ ମଧ୍ୟ କଲେଜ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଥିପାଇଁ ମଧ୍ୟ ଆମେ ଯାହା ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, କୌଣସି ପ୍ରତିବନ୍ଧକ ନାହିଁ।
କାହିଁକିନା କଲେଜକୁ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି, ଅନ୍ୟପଟେ ଛାତ୍ର ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହେଲେଣି, ଅପ୍ରୀତିକର ପରିସ୍ଥିତି କଲେଜରେ ସୃଷ୍ଟି ହେଲାଣି, ଜଣେ ଛାତ୍ର ଗୁରୁତର ମଧ୍ୟ ହେଲେଣି, ଅତ୍ୟନ୍ତ ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ। ସରୋଜ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବ ଗୋଟେ ଛୋଟ ବ୍ରେକ୍।